ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନ୍ଧମାଳ ଫ୍ୟାମିଲି ବ୍ଲଗ୍କୁ। ତ ଆଜିର ଟପିକ୍ ହେଉଛି ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି। ଆକ୍ଚୁଆଲି ମା ମାନେ ନିଜ ଛୁଆଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଦେଖନ୍ତି। ସେମାନେ ଏକ୍ସପେକ୍ଟ କରନ୍ତି କି ପିଲାମାନେ ଏମିତି ହେଇଥାନ୍ତୁ, ସେମିତି ହୁଅନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, କିନ୍ତୁ ରିଆଲିଟିରେ କିଛି ଅଲଗା ହିଁ ଥାଏ। ତ ତା ଉପରେ ହେଉଛି ଆଜିର ଭିଡ଼ିଓ। ତ ଆସନ୍ତୁ ଦେଖିବେ ମୁଁ ଟିଆଠୁ କ'ଣ ଏକ୍ସପେକ୍ଟ କରେ ଆଉ ରିଆଲିଟିରେ କ'ଣ ହୁଏ। ଟିଆ, କ'ଣ କରୁଛୁ?
ପଢୁଛି ପରା ମାମା।
ପାଠ ପଢୁଛୁ? ପାଠ ପଢୁଛୁ?
ହଁ।
ଯାହା ହଉ, ସୁନା ଝିଅଟା।
ମୁଁ IAS ହେବି ନା ମାମା, ବଡ଼ ହେଇକି। ମାମା, ମୁଁ ପୁରା କଷ୍ଟ କରିକି ପୁରା ଦିନ ରାତି ପଢୁଛି ଆଉ ମୁଁ ଚାହୁଁଛି IAS ହେବି, IAS ହେଇକି ରହିବି।
IAS ହବୁ? ଯାହା ହଉ, ମୋ ଝିଅଟା କେତେ ପାଠ ପଢୁଛି।
ମାମା।
ଦିନେ ନା ଦିନେ ତୁ ନିଶ୍ଚୟ IAS ହବୁ, ମୁଁ ଜାଣିଛି। ଯାହା ହଉ, ଭଗବାନ କରନ୍ତୁ ତତେ IAS କରିଦିଅନ୍ତୁ। ଟିଆ, କ'ଣ କରୁଛୁ? ଟିଆ, କ'ଣ କରୁଛୁ ପାଠ ନ ପଢିକି?
ଭିଡ଼ିଓ ଦେଖୁଛି ପରା, ମୁଁ ପୁରା କ୍ରିକେଟର।
ଭିଡ଼ିଓ କ'ଣ ଦେଖୁଛୁ? ପାଠ ପଢିବୁନି କି?
ନାଇଁ।
କ'ଣ ପାଇଁ? ପାଠ ପଢ।
ମୁଁ ପୁରା କ୍ରିକେଟର।
କ୍ରିକେଟର ହେଲେ?
କ୍ରିକେଟର ମାନେ ଥୋଡ଼ି ନା ପଢନ୍ତି। ଆଉ ହଁ, ମତେ ଏବେ ଡିଷ୍ଟର୍ବ କରନି, ମୁଁ ଦେଖୁଛି।
କ୍ରିକେଟର କି କ୍ରିକେଟର ମ? ତୁ କଣ ନିଜକୁ ସ୍ମୃତି ମାନ୍ଧାନା ଭାବୁଛୁ କି?
ହଁ, ମୁଁ ସ୍ମୃତି ମାନ୍ଧାନା।
କେମିତିଆ ସ୍ମୃତି ମାନ୍ଧାନା ମୁଁ ଜାଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସ୍ମୃତି ମାନ୍ଧାନା ଇଏ।
ମୁଁ ଯେତେବେଳେ 9 ବର୍ଷର ଥିଲି, ସେତେବେଳେ ମୁଁ ଅଣ୍ଡର 15 ଟିମ୍ରେ ସିଲେକ୍ଟ ହେଇଥିଲି ଆମ ଷ୍ଟେଟ୍ ତରଫରୁ। ତାପରେ ଆମର ଷ୍ଟେଟ୍ର ଅଣ୍ଡର 19 ଟିମ୍ରେ ବି ସିଲେକ୍ଟ ହେଇଥିଲି ଆଉ ଖେଳିଥିଲି।
ମୁଁ ଯେତେବେଳେ 9 ବର୍ଷର ଥିଲି, ମୁଁ ବି କ୍ରିକେଟ ଖେଳିବା ଷ୍ଟାର୍ଟ କରିଥିଲି। ତାପରେ ମୁଁ
ତାପରେ ମୁଁ ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ରେ ବି ସିଲେକ୍ଟ ହେଇଥିଲି ଆଉ ଏବେ ମୁଁ WPLରେ ଖେଳୁଛି RCB team ତରଫରୁ।
ମୁଁ ମୋ ସୋସାଇଟିରେ ଆମ ସବୁ ପିଲାମାନଙ୍କ ସାଙ୍ଗେ କ୍ରିକେଟ ଖେଳୁଥିଲି ଆଉ ସେତେବେଳେ ମୋତେ ବୋଲିଂ ବ୍ୟାଟିଂ କିଛି ଆସୁନଥିଲା।
ମୁଁ RCB ଟିମ୍ର କ୍ୟାପ୍ଟେନ୍ ଅଛି ଆଉ ଏଥର ମୁଁ RCB ଟିମ୍କୁ ବି ଜିତେଇଥିଲି WPLରେ।
ମୁଁ ଯେତେ ପେସ୍ ବୋଲିଂ କରେ, ମୋର କେତେ କେତେ କେମିତି ୱାଇଡ୍ ପଳାଏ ଆଉ ନୋ ବଲ୍ ପଳାଏ। ସେଥିପାଇଁ ସମସ୍ତେ କହୁଛନ୍ତି, "ଟିଆ, तेरी वजह से मैच हारे हैं, टिया, तेरी वजह से मैच हारे हैं।"
ଆଉ ମୋର ଟାର୍ଗେଟ ହେଉଛି କି ୱାର୍ଲଡ T20 world title ଜିତିବା ଆଉ ମୁଁ ଆଶା କରୁଛି କି ଏଥର ନିଶ୍ଚୟ ଆମେ T20 World Cup women team ଜିତିବୁ ବୋଲି।
ମୋର ଟାର୍ଗେଟ ଅଛି, ମୁଁ ଏବେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେବି।
ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।
ବାଏ।